ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡ଼କାୟତି ହୋଇଥିଲା। ସେଠି FIR report ଅନୁସାରେ 5 କେଜି ସୁନା ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ SP ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି ସେଠି କେମିତି ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban ସମସ୍ତେ को एक टीम के भाव से କରାଇଥିଲା। एडिशनल SP P सेठी को सेठी महावीर रोड पुलिस स्टेशन में स्टेशन करा ଯାଇଥିଲା SP के द्वारा और ସେ ମିନଟ୍ ଟୁ ମିନଟ୍ ମନିଟରିଂ କରୁଥିଲେ। ଇଭେନ୍ SP ନିଜେ ପୁରା ଥାରୋଲି ଇଣ୍ଟ୍ରୋଗେଟ୍ କରିଛନ୍ତି ଯେ ବି ଲୋକ ଡିଟେନ୍ ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତେଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି ଗୋଲ୍ଡ का ଆମେ ରିକଭରି କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो ଲାଇଭ୍ ଏମ୍ୟୁନିସନ୍ ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और ନଅ ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ पूरे ସମସ୍ତ ଏଣ୍ଟାୟାର ଟିମ୍ को। SDPO जो टीम କାମ କରୁଥିଲା ତାଙ୍କ ଆମେ ରିୱାର୍ଡ଼ ଡିକ୍ଲେୟାର କରୁଛୁ, जो 3-3 हजार रुपया का रिवार्ड टीम ପାଇଁ और जो आउटस्टैंडिंग काम କରିଛନ୍ତି ଅଫିସର ସମୀର ସାମଲ ଆଣ୍ଡ ଅମିତ ବିଶ୍ୱାଳ, ତାଙ୍କ ବି 3000 ଟଙ୍କା का ଆମେ ରିୱାର୍ଡ଼ କରିବୁ। Thank you very much.
News 10 Odisha live, ସଦା ସର୍ବଦା ଜନତାଙ୍କ ସହିତ।